ଜୟ ହିନ୍ଦ ଫ୍ରେଣ୍ଡ, ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା, ଆପଣମାନେ ଧର କୌଣସି ଜାଗାକୁ ଯାଇଛନ୍ତି, ଆପଣଙ୍କର ଆଧାର କାର୍ଡ ଭୁଲି ଯାଇଛନ୍ତି କିମ୍ବା ଆପଣ ଜେରକ୍ସ ପେପର ଧରିକି ଯାଇଛନ୍ତି କିମ୍ବା ମୂଳରୁ ଆପଣ ଆଧାର କାର୍ଡ ନେଇନାହାନ୍ତି, ତାହେଲେ ସେଇ ଜାଗାରେ ଆପଣ କିପରି ଆପଣ ନିଜ ଆଧାର କାର୍ଡଟାକୁ ନିଜେ ଆପଣ ମୋବାଇଲରେ ମାରିବେ। ପୁରା ଅରିଜିନାଲ ଆଧାର କାର୍ଡ ଆପଣ ମାରିବେ, ପୁରା ଆପଣଙ୍କର ପ୍ରିଣ୍ଟ ବାହାରି, ମାନେ ପ୍ରିଣ୍ଟ ଭଳିଆ ପୁରା ଆପଣଙ୍କର ଦେଖାଯିବ, PDF ଆକାରରେ ଆସିବ। ଆପଣ ଆଧାର କାର୍ଡକୁ କିପରି ଆପଣ ଡାଉନଲୋଡ ମାରିବେ ନିଜ ମୋବାଇଲରେ, ନିଜେ ଡାଉନଲୋଡ ମାରିକି ନିଜେ ପୁରା ଦେଖେଇ ପାରିବେ କି ଏଇଟା ଦେଖନ୍ତୁ, ଏଇଟା ଆମର ଅରିଜିନାଲ I card. କିମ୍ବା ଆପଣ ସେଇଠି ଯାଇକି ଜେରକ୍ସ ଦୋକାନରୁ ଆପଣ ତାକୁ ପ୍ରିଣ୍ଟ କରି ବାହାର କରିଦେବେ, ପୁରା କଲର ପ୍ରିଣ୍ଟ ବାହାରି ପଡ଼ିବ। ଆପଣ ଯେମିତି ଆଧାର କାର୍ଡ ଆସୁଛି, ବଡ଼ ଆଧାର କାର୍ଡ ଆପଣ ପୋଷ୍ଟାଲ ମାଧ୍ୟମରେ ଆସେ, ସେଇଭଳି ଆଧାର କାର୍ଡ ଆପଣ ଡାଉନଲୋଡ ମାରିପାରିବେ ନିଜେ ନିଜ ମୋବାଇଲରେ। ଠିକ ଅଛି। କୌଣସି ଜାଗା ଯାଆନ୍ତି, ଆପଣଙ୍କର ଦରକାର ପଡ଼ିଲେ ଆଧାର କାର୍ଡ ଆପଣ ନେଇନାହାନ୍ତି, ତାହେଲେ ଆପଣ କ'ଣ କରିବେ? ଦେଖନ୍ତୁ, ମୁଁ ଆପଣଙ୍କୁ ଏ ମୋବାଇଲ ମାଧ୍ୟମରେ କହିବି ଆପଣ ନିଜ ଆଧାର କାର୍ଡକୁ କିପରି ଡାଉନଲୋଡ ମାରିକି ଆପଣ ମୋବାଇଲରେ ରଖିବେ। ଆଧାର କାର୍ଡକୁ ଫଟୋ ମାରିକି ଫଟୋ ଉଠେଇ ରଖିବା ଦରକାର ନାହିଁ। ଆପଣ ନିଜେ ମୋବାଇଲ ଡାଉନଲୋଡ ମାରିକି ମଧ୍ୟ ମୋବାଇଲରେ ସେଭ୍ କରିକି ରଖିପାରିବେ ଆଧାର କାର୍ଡକୁ। ଠିକ ଅଛି। ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି, ପୁରା ସ୍କ୍ରିନ୍ ରେକର୍ଡିଂ ଚାଲିବ ସେଇଠି। ଆପଣଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି କିପରି ଆପଣ ଆଧାର କାର୍ଡଟାକୁ ଡାଉନଲୋଡ ମାରିବେ ନିଜ ମୋବାଇଲ ମାଧ୍ୟମରେ। ଠିକ ଅଛି। ଆପଣ ପାଖରେ ସେଭ୍ ରଖିଥିବେ, ଯେତେବେଳେ ଦରକାର ପଡ଼ିବ ଆପଣ ଯାହାକୁ ଦେଖେଇ ପାରିବେ। ଠିକ ଅଛି। ସେଥିପାଇଁ ଆପଣ ମୋବାଇଲ ଯେଉଁ ସ୍କ୍ରିନ୍ ରେକର୍ଡିଂ ହେଉଛି, ତାକୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ଡକୁମେଣ୍ଟାରୀ ଭିଡ଼ିଓ ଯଦି ଆପଣ ସ୍କିପ୍ କରି କରି ଯିବେ ନା, ଆପଣ କୋଉଠି ଛୋଟିଆ ଭୁଲଟା ହେବ ଆପଣ ଜାଣିପାରିବେନି ଆଉ କିପରି ତାକୁ ଡାଉନଲୋଡ ମାରିବେ ବୋଲି। ଠିକ ଅଛି। ସେଥିପାଇଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବେ, ଆପଣ ଜାଣିପାରିବେ କିପରି ନିଜ ମୋବାଇଲରେ ଆପଣ ଆଧାର କାର୍ଡଟାକୁ ଡାଉନଲୋଡ ମାରିପାରିବେ।
ଏଇ ଆଧାର କାର୍ଡ଼ ଯେଉଁ ଆପଣଙ୍କୁ କହିଲି, ତାକୁ ଆପଣ ଡାଉନଲୋଡ଼ ମାରିବା ପାଇଁ ନିଜ ମୋବାଇଲ ଅରିଜିନାଲ ଆଧାର କାର୍ଡ଼କୁ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର ଭିତରକୁ ଯିବେ। ଠିକ୍, ଏଠି ଆମେ ସର୍ଚ୍ଚ କରିବା UIDAI। ଠିକ୍ ଅଛି, UIDAI ଆମେ ସର୍ଚ୍ଚ କରିବା। UIDAI search କରିବା ପରେ ଦେଖନ୍ତୁ, UIDAI ମାନେ ଆଧାରର ଅଫିସିଆଲି ୱେବସାଇଟ୍ ଆପଣଙ୍କର ଖୋଲିଲା। ଏଇ ଲିଙ୍କ ଉପରେ ଆପଣ କ୍ଲିକ୍ କରିବେ, ଫାଷ୍ଟ ଆସିଲା ଯେଉଁ ଉପରେ। ତାପରେ କ୍ଲିକ୍ କରିବା ପରେ ତାପରେ ଏଠି ଆପଣଙ୍କର ଲାଙ୍ଗୁଏଜ୍ ମାଗିଛି, ଆପଣ କେଉଁ ଲାଙ୍ଗୁଏଜରେ କମ୍ଫର୍ଟ, ମାନେ କାମ ଆପଣ ଆଧାର କାର୍ଡ଼ଟା ଡାଉନଲୋଡ଼ ମାରିବା ପାଇଁ। ମୁଁ ଓଡ଼ିଆ ମଧ୍ୟ ଅଛି। ଠିକ୍ ଅଛି, ଆପଣ ଆପଣଙ୍କ ହିସାବରେ ମାରିବେ। ମୁଁ ମୋର ଇଂଲିଶ ମାରିଲି। ଇଂଲିଶ ମାରିଲା, welcome ଲେଖିଲା। ତାପରେ ଖୋଲିଗଲା ନେକ୍ସଟ ପେଜ୍। ନେକ୍ସଟ ପେଜ୍ ଖୋଲିଲା ପରେ ଏଇଠି ଦେଖନ୍ତୁ ଲେଖିଛି ଫାଷ୍ଟ ଅପଡେଟ୍ ଆଧାର। ଠିକ୍ ଅଛି, ଏ ଅପଡେଟ୍ ଆଧାର ତଳ ଅପସନ୍ରେ ଦେଖନ୍ତୁ ଲେଖା ହେଇଛି ଆଧାର ଅପଡେଟ୍ ହିଷ୍ଟ୍ରି। ଆମେ ଆଧାର ଅପଡେଟ୍ ହିଷ୍ଟ୍ରି ଉପରେ କ୍ଲିକ୍ କରିବା। ଏ ଆଧାର ଅପଡେଟ୍ ହିଷ୍ଟ୍ରି ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇଠି ଗୋଟେ ଫିଙ୍ଗର ଚିହ୍ନ ରହିଛି, ଟିପ ଚିହ୍ନ ରହିଛି। ତା ତଳକୁ ଦେଖନ୍ତୁ ଲଗ୍ଇନ୍ ଲେଖିଛି, ସେ ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିବେ। ଏ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ଆଧାର ନମ୍ବର ଦେବେ, ତାପରେ କ୍ୟାପଚା ଦେବେ, ତାପରେ ଲଗ୍ଇନ୍ ଟୁ ୱିଥ୍ OTP ଉପରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି, ଏଠି ମୁଁ ପ୍ରଥମେ ମୋର ଆଧାର ନମ୍ବର ଦେବି, ତାପରେ କ୍ୟାପଚା ଦେବି। ତାପରେ ଲଗ୍ଇନ୍ OTP click କଲା ପରେ ଆପଣ ରେଜିଷ୍ଟର ମୋବାଇଲ ନମ୍ବରକୁ ଆପଣଙ୍କର OTP ଯିବ। ଠିକ୍ ଅଛି, ତାପରେ OTP ପୁଣି ଆପଣଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆଗେ ମୋର ଆଧାର ନମ୍ବର ଦେଇଦେଉଛି ଆଉ କ୍ୟାପଚା ଦେଉଛି। ଦେଖନ୍ତୁ, ଏଇଠି ମୋର ଆଧାର ନମ୍ବର ଦେଇଦେଲି, ତାପରେ କ୍ୟାପଚା ଦେଲି, ତାପରେ ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ରେଜିଷ୍ଟ୍ରେସନ ମୋବାଇଲ ନମ୍ବରକୁ ମୋର OTP ଆସିଲା। ଠିକ୍ ଅଛି, ସାଙ୍ଗେ ସାଙ୍ଗେ ଦେଖନ୍ତୁ ଏଠି OTP ଆସିବ। ଦେଖନ୍ତୁ, OTP ପଳେଇ ଆସିଲା। ତାପରେ ଆପଣ କପି OTP ଉପରେ କ୍ଲିକ୍ କଲେ, ତାପରେ ଏଠି ଦେଇ ଦେଇକି ଆପଣ OTP ମାରିଦେଲେ, ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଆଧାରର ଆପଣଙ୍କର ସାଇଟ୍ଟା ପୁରା ଖୋଲିଗଲା। ଏଇଟା ହେଉଛି ଆପଣଙ୍କ ସାଇଟ୍। ଏଇଠି ଆପଣଙ୍କର ସବୁ ଡକୁମେଣ୍ଟ ଅପଡ଼େଟ୍ ହେବ। ମୁଁ ଦେଖନ୍ତୁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଡକୁମେଣ୍ଟ ଅପଡ଼େଟ୍। ଦେଖନ୍ତୁ, ଡକୁମେଣ୍ଟ ଅପଡ଼େଟ୍ ଆପଣଙ୍କୁ ଏଇ ଅପସନ୍ ଯଦି କ୍ଲିକ୍ କରିବେ, ଆପଣଙ୍କର ଏଇ ଡକୁମେଣ୍ଟ ଅପଡ଼େଟ୍ କଲେ 14 ତାରିଖ ଭିତରେ ଆପଣଙ୍କୁ ମାଗଣାରେ କରିବେ, ନହେଲେ 14 ତାରିଖ ପରେ ଯଦି ଆପଣ କରିବେ, ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ମୁଁ ଏ ବାବଦରେ ଭିଡ଼ିଓ ବନେଇ ଦେଇଛି, କିପରି ଡକୁମେଣ୍ଟ ଅପଲୋଡ଼ କରିବେ, ଆପଣ ଯାଇ ଦେଖିଦେବେ। ତାପରେ ଦେଖନ୍ତୁ ଆଧାର ଡାଉନଲୋଡ଼। ଏଇଠି ଆପଣ ଡାଉନଲୋଡ଼ ମାରିକି ନିଜ ଅରିଜିନାଲ ଆଧାର କାର୍ଡ଼ ମଧ୍ୟ ଦେଖିପାରିବେ। PVC ଆଧାର କାର୍ଡ଼, ଯେଉଁଟାକି ATM card ଭଳିଆ ଦେଖିବାକୁ ପୁରା ଷ୍ଟ୍ରଙ୍ଗଟା, ସେଇଟା ମଧ୍ୟ ଅର୍ଡ଼ର କରିପାରିବେ। ଆଡ୍ରେସ୍ ଅପଡ଼େଟ୍ କରିପାରିବେ। ତାପରେ ବ୍ୟାଙ୍କ ସିଡ଼ିଂ ମଧ୍ୟ ଦେଖିପାରିବେ। ଆପଣଙ୍କର ସରକାର ଯୋଜନା ଯେଉଁ ଆକାଉଣ୍ଟକୁ ଆସୁଛି, ସେଇଟା ମଧ୍ୟ ଚେକ୍ କରିପାରିବେ, କେଉଁ ଆକାଉଣ୍ଟକୁ ଆପଣଙ୍କର ଆସୁଛି। ତାପରେ ଏଇଠି ଆପଣଙ୍କର ଭର୍ଚୁଆଲ୍ ID ଆପଣ ଦେଖିପାରିବେ। ଭର୍ଚୁଆଲ୍ ID ମଧ୍ୟ ମଝିରେ ମଝିରେ ଦରକାର ପଡ଼େ। ଆଧାରକୁ ଆପଣ ଲକ୍ ଅନଲକ୍ କରିପାରିବେ। ଲକ୍ ଅନଲକ୍ କଲେ ଆପଣଙ୍କର ବାୟୋମେଟ୍ରିକ୍ ଆଧାରକୁ ଆପଣଙ୍କ ଆଧାର ଆଉ ମାନେ ଲିକ୍ ମଧ୍ୟ ହେଇପାରିବେ କିମ୍ବା ଡାଟା କେହି ନେଇପାରିବେନି। ଅଥେଣ୍ଟିକେସନ୍ ହିଷ୍ଟ୍ରି ଦେଖିପାରିବେ ଆପଣ, ପେମେଣ୍ଟ ହିଷ୍ଟ୍ରି ଦେଖିପାରିବେ, ଆପଣ ସବୁ ଏଇଠି ଦେଖିପାରିବେ। ଠିକ୍ ଅଛି, ଆମର ଏଇନା ବର୍ତ୍ତମାନ କାମ ହେଉଛି ଆମେ ଅରିଜିନାଲ୍ ଆଧାର କାର୍ଡ଼ଟାକୁ ଡାଉନଲୋଡ଼ ମାରିକି ନିଜ ମୋବାଇଲରେ ଆମେ ଦେଖିବା କିମ୍ବା କାହାକୁ ଜରୁରୀ ଅଛି ଦେଖିବା କିମ୍ବା ପ୍ରିଣ୍ଟ ମାରିବା। ଦେଖନ୍ତୁ, ମୁଁ ଏଇଠି ଡାଉନଲୋଡ଼ ଆଧାର ଉପରେ କ୍ଲିକ୍ କଲି, ଯେଉଁ ଅପସନ୍ଟା ଅଛି ତାପରେ ମୁଁ କ୍ଲିକ୍ କଲି। ଡାଉନଲୋଡ଼ ଆଧାର ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଏମିତି ଶୋ କଲା। ଆପଣଙ୍କ ନାଁ ଶୋ କରିବ, ଡେଟ୍ ଅଫ୍ ବାର୍ଥ ଶୋ କରିବ, ଜେଣ୍ଡର ଶୋ କରିବ, ଆପଣଙ୍କ ଆଡ୍ରେସ୍ ଶୋ କରିବ। ତାପରେ ଆମେ ତଳେ ଯେଉଁ ଲେଖା ହେଇଛି ଡାଉନଲୋଡ଼ ଅପସନ୍, ଡାଉନଲୋଡ଼ ଅପସନ୍ ଉପରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ଏ ଡାଉନଲୋଡ଼ ଅପସନ୍ ଉପରେ କ୍ଲିକ୍ କଲା ପରେ ଆମର ଆଧାର କାର୍ଡ଼ଟି ଖୋଲିଯିବ। ଠିକ୍ ଅଛି, ଦେଖନ୍ତୁ, କଂଗ୍ରାଚୁଲେସନ୍ ଲେଖିଲା, ମୋର ଆଧାର କାର୍ଡ଼ଟି ଡାଉନଲୋଡ଼ ହେଇଗଲା। ଡାଉନଲୋଡ଼ ମାରିବା ପରେ ଏଇଠି ଲେଖିଛି, ଦେଖନ୍ତୁ ଆପଣ ଭଲ ଭାବରେ, ଏଇଠି ଲେଖିଛି କି ଆପଣ ଯେଉଁ ଆଧାର କାର୍ଡ଼ଟା ଆପଣ ଡାଉନଲୋଡ଼ ହେଲା, ସେଇଟା ଖୋଲିବା ପାଇଁ ଆପଣଙ୍କୁ କିଛି ପାସୱାର୍ଡ଼ ଦେବାକୁ ପଡ଼ିବ। ପାସୱାର୍ଡ଼ ଆପଣ କ'ଣ ଦେବେ? ପାସୱାର୍ଡ଼ ଦେବେ ଆପଣଙ୍କ ନାଁର ପ୍ରଥମ ଚାରୋଟି ଅକ୍ଷର ଦେବେ ଆଉ ଆପଣଙ୍କର ଦେବେ ଇୟର୍ଟା, ମାନେ ଆପଣ ଡେଟ୍ ଅଫ୍ ବାର୍ଥର ଇୟର୍ଟା କେବଳ ଦେବେ। ମାନେ ମୁଁ ଆପଣଙ୍କୁ କହୁଛି, ଧର ଆପଣଙ୍କ ନାଁଟା ହେଉଛି ରାମଚନ୍ଦ୍ର ସାହୁ। ଠିକ୍ ଅଛି, ଆପଣ ନାଁ ରାମଚନ୍ଦ୍ର ସାହୁ, ଆପଣ ପ୍ରଥମ ଚାରିଟା ଅକ୍ଷର ଦେବେ ରାମ। ଠିକ୍ ଅଛି, ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଧର ଦେଖନ୍ତୁ 2000 ମସିହା, ଆପଣ ଡେଟ୍ ଅଫ୍ ବାର୍ଥରେ ଦେବେ 2000 ମସିହା ଦେବେ, ରାମ ଲେଖିବେ ଆଉ 2000 ଦେବେ। ଠିକ୍ ଅଛି, ସେଇଟା ଦେଲେ ଆପଣଙ୍କର ଖୋଲିଯିବ ଆଧାର, ଯେଉଁ ଆଧାରଟା ଆପଣ ଖୋଲିଯିବ ବା ଦେଖିପାରିବେ ଆପଣ। ଏଇଠି ସେୟା ଲେଖିଛି। ଠିକ୍ ଅଛି, ମୋ ନାଁ ଧର ଦେଖନ୍ତୁ କୀର୍ତ୍ତି ସୁନ୍ଦର, ମୁଁ କୀର୍ତ୍ତି ସୁନ୍ଦର KIRTI ଦେବି, ତା ସହିତ ମୋର ଡେଟ୍ ଅଫ୍ ବାର୍ଥଟା ଦେବି। ମୋ ଡେଟ୍ ଅଫ୍ ବାର୍ଥ 1997 କିମ୍ବା 1996 ଯାହା ହେଇଥିବ ସେଇଟା ମଧ୍ୟ ଦେବି। ଦେଖନ୍ତୁ, ଆପଣ ଆଧାର ଡାଉନଲୋଡ଼ ହେଇଗଲା। ଆପଣ ଯାଇକି ଫାଇଲ୍ରେ ମଧ୍ୟ ଦେଖିପାରିବେ, ଆପଣଙ୍କ ଫାଇଲ୍କି ପଳେଇବେ, ଫାଇଲ୍ ମ୍ୟାନେଜରକୁ। ସେଠି ଯାଇକି ମଧ୍ୟ ଆଧାରଟା ସେଠି ଆପଣ ପାଇଯିବେ, ଡାଉନଲୋଡ଼ ହେଇଗଲା। ଠିକ୍ ଅଛି, ମୁଁ ଏବେ ଯାଇ ଦେଖନ୍ତୁ କେମିତି ଆଧାରଟା ଓପନ୍ ମଧ୍ୟ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ମୋର ଫାଇଲ୍ରେ ମୋର ଆଧାର କାର୍ଡ଼ଟା ଡାଉନଲୋଡ଼ ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଡକୁମେଣ୍ଟରେ ଅଛି। ଏଇଠି ଦେଖନ୍ତୁ, ଇ ଆଧାର। ଠିକ୍ ଅଛି, ଫାଷ୍ଟ ପୁରା ରହିଛି। ଏଠି ଦେଖନ୍ତୁ, ପାସୱାର୍ଡ଼ ମାଗିଲା। ମୁଁ ଆପଣଙ୍କୁ ଯେଉଁ କହିଲି, ମୁଁ ପାସୱାର୍ଡ଼ଟା ମୋର ଦେଇଦେଉଛି। ମୁଁ ଆପଣଙ୍କୁ କହିଲି ଲେଟର ମାନେ ଆପଣଙ୍କ ଯେଉଁ ନାଁର ପ୍ରଥମ ଚାରିଟା ଅକ୍ଷର ଦେବେ। ମୋର ଦେଖନ୍ତୁ, ମୁଁ ଦେଲି। ଆଉ ସବୁ କ୍ୟାପିଟାଲରେ ଦେବେ, ମନେ ରଖିଥିବେ, ସବୁ କ୍ୟାପିଟାଲରେ ଦେଲେ ହିଁ ଖୋଲିବ। ଏଠି ମଧ୍ୟ ଦେଖନ୍ତୁ, ଚେକ୍ କରି ମୁଁ ଦେଖାଇ ଦେଉଛି। ମୁଁ ଦେଲି KIRTI। ଦେଖନ୍ତୁ, ମୁଁ ମୋର ପାସୱାର୍ଡ଼ଟା ଦେଲି KIRT1998। ମୁଁ ଓକେ ଉପରେ କ୍ଲିକ୍ କଲି। ଦେଖନ୍ତୁ, ଏଇଠି ମୋର ଆଧାର କାର୍ଡ଼ଟା ବର୍ତ୍ତମାନ ଖୋଲିଗଲା। ଠିକ୍ ଅଛି, ଏଇଟା ହେଉଛି ମୋର ଅରିଜିନାଲ୍ ଆଧାର କାର୍ଡ଼। ଆପଣ ନିଜେ ଯେଉଁଟା ପୋଷ୍ଟାଲ ମାଧ୍ୟମରେ ଆପଣ ଆସୁଛି, ଏଇଭଳିଆ ଅରିଜିନାଲ୍ ଆଧାର କାର୍ଡ଼ ମଧ୍ୟ ଆପଣଙ୍କର ଖୋଲିଯିବ ମୋବାଇଲରେ। ସେଇଠି ସଙ୍ଗେ ସଙ୍ଗେ ଆପଣ କାହାକୁ ଦେଖେଇ ପାରିବେ, କିମ୍ବା ଆପଣ ଯଦି ପ୍ରିଣ୍ଟ ମାରିବା କଥା ପ୍ରିଣ୍ଟ ମାରିପାରିବେ, କିମ୍ବା ଆଧାର ନମ୍ବର ଦେବେ କୌଣସି କାମ ପାଇଁ ଯଦି, ସେଇଠି ଆପଣ ଦେଇପାରିବେ। ଠିକ୍ ଅଛି, ଏଇଭଳି ଭାବେ ଆପଣ ନିଜ ମୋବାଇଲରେ ଆପଣ ସାଙ୍ଗେ ସାଙ୍ଗେ ଯଦି ଦରକାର ପଡ଼ିଲା ଆପଣଙ୍କ ଆଧାର କାର୍ଡ଼ ଡାଉନଲୋଡ଼ କରିବା ପାଇଁ, ଆପଣ ଆଧାର କାର୍ଡ଼ ନେଇନାହାନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ଆପଣ ମୋବାଇଲ ମାଧ୍ୟମରେ ଆପଣ ଆଧାର କାର୍ଡ଼ଟାକୁ ଡାଉନଲୋଡ଼ କରିପାରିବେ।
ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ସବସ୍କ୍ରାଇବ କରି ବେଲ୍ ଆଇକନ୍ ଦବାଇ ଦେବେ। ଏହାଦ୍ୱାରା ମୋର ସମସ୍ତ ଅପଡେଟ୍ ଖବର ଆପଣମାନଙ୍କ ପାଖରେ ଆଗେ ପହଞ୍ଚିପାରିବ। ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ଜବ୍ ରିଲେଟେଡ୍ ଇନଫର୍ମେସନ୍, ତା ସହିତ ଆପଣଙ୍କର ସରକାରଙ୍କର କୌଣସି ଯୋଜନା ଆସିଲା କିମ୍ବା ସରକାରଙ୍କର ଅପଡେଟ୍ ଯେଉଁ ଆସିଲା, ଆପଣଙ୍କର ଆଧାର କାର୍ଡ଼ରେ ହେଲା, ପ୍ୟାନ୍ କାର୍ଡ଼ରେ ହେଲା, ଯେଉଁ ନୂଆ ନୂଆ ଅପଡେଟ୍ ଆସୁଛି, କିମ୍ବା ଭୋଟର I card ହେଲା, ଯେଉଁ ନୂଆ ଅପଡେଟ୍ ଆସୁଛି, ସେ ଅପଡେଟ୍ ବିଷୟରେ ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ନଲେଜ ଦେଉଛି। ଠିକ୍ ଅଛି, ଯଦି ଆପଣଙ୍କୁ ଚ୍ୟାନେଲଟି ଭଲ ଲାଗିଥାଏ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ଆଗେ ପହଞ୍ଚିପାରିବ, ଯାହା ବି ଅପଡେଟ୍ ଆସିବ। ଜୟ ହିନ୍ଦ।